ବର୍ଷାଙ୍କ ଆଗରେ ମୁଣ୍ଡ ନୁଆଇଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ସୁପରଷ୍ଟାର ଓଲିଉଡ଼ର ଅନୁଭବ ମହାନ୍ତି କୁଆଡ଼େ ନିଜ ସ୍ତ୍ରୀ ବର୍ଷାଙ୍କ ଆଗରେ ଏବେ କୁଆଡ଼େ ମୁଣ୍ଡ ନେଉଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିବାଦ ଚାଲି ରହିଥିବା ବେଳେ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ କାମରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ଦୀର୍ଘ ଦିନ ପରେ ତାଙ୍କର ନୂଆ ଓଡ଼ିଆ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବାବେଳେ ବର୍ତ୍ତମାନ ସମୟରେ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ ତାଙ୍କ ନିଜ କାମରେ ବ୍ୟସ୍ତ ଅଛନ୍ତି। ଉଭୟ ବର୍ତ୍ତମାନ ସମୟରେ ଚୁପ୍ ରହିଥିବାର ସୂଚନା ଆସୁଛି। ତେବେ ଉଭୟଙ୍କ ମାମଲା କେବେ ସମାଧାନ ହେବ, ଏହାକୁ ନେଇ ବର୍ତ୍ତମାନ ସମୟରେ ଆମ ସମସ୍ତେ ଅନେଇ ରହିଥିବାର ସୂଚନା ଆସୁଛି। ଏ ଭିତରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ ଖୁଲାସା କରିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ ଆସି କହିଛନ୍ତି କି ତାଙ୍କୁ ସବୁବେଳେ ବର୍ଷା ହଇରାଣ ଲାଗୁଛି। ସେ ଶେଷରେ ବିରକ୍ତ ହୋଇ ବ୍ୟସ୍ତ ହୋଇପଡ଼ି ବର୍ତ୍ତମାନ ସମୟରେ ସେ ବର୍ଷାଙ୍କ ଆଗରେ ମୁଣ୍ଡ ନୁଆଉଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ ବର୍ଷା ଦିନ ଚାଲିଛି ଏବଂ ବର୍ଷା ଦିନ ଉପଲକ୍ଷେ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ସୁଟିଂରେ ବାଧା ହେଉଛି। ଡେଲି ଡେଲି ବର୍ଷା ହେବା ଫଳରେ ଫିଲ୍ମ ସୁଟିଂ ହୋଇପାରୁନାହିଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ବ୍ୟସ୍ତ ହୋଇଛନ୍ତି ଅଭିନେତା ଅନୁଭବ।